ସରକାରଙ୍କ ମନମୁଖୀ କାର୍ଯ୍ୟରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଦୀର୍ଘ 47 ବର୍ଷ ହେଲା ଗର୍ଭବତୀ ମାଠୁ ଆରମ୍ଭ କରି ଶିଶୁକୁ 18 ବର୍ଷ ହେବା ଯାଏ ସେବା ଯୋଗାଇ ଆସୁଛନ୍ତି। ଶିଶୁକୁ ଜନ୍ମ ଦେଇଥାଏ ଗର୍ଭବତୀ ମା, ହେଲେ ଶିଶୁର ପ୍ରକୃତ ମା ହୋଇ ତାର ସମ୍ପୂର୍ଣ୍ଣ ଦେଖାରେଖା କରିଥାଏ ଜଣେ ଅଙ୍ଗନବାଡ଼ି କର୍ମୀ। ପ୍ରତ୍ୟେକ ମାସରେ ଶିଶୁକୁ ଓଜନ କରିଥାଏ, ଠିକ୍ ସମୟରେ ଟୀକା ଦେବାରେ ସହାୟତା କରିଥାଏ, ଶିଶୁକୁ କେଉଁ ସମୟରେ କି ପ୍ରକାର ଖାଦ୍ୟ ଦିଆଯିବ ସେ ଉପରେ ବାରମ୍ବାର ସଚେତନ କରିଥାଏ। ଏହିଭଳି ଭାବରେ ଯେତେବେଳେ ଶିଶୁଟିକୁ 3 ବର୍ଷ ହୋଇଯାଇ, ସେତେବେଳେ ଶିଶୁଟିକୁ ନିଜ ଅଙ୍ଗନବାଡ଼ି କେନ୍ଦ୍ରରେ ପାରମ୍ପରିକ ଶିକ୍ଷାର ଆରମ୍ଭ ନାଚ ଗୀତ ମାଧ୍ୟମରେ ଶିଶୁଟିକୁ ପ୍ରଦାନ କରିଥାଏ। ନିଜର ପୁଅ ଝିଅ ନିଜର ପରିବାରକୁ ପଛରେ ପକାଇ ଦେଇ ସରକାରଙ୍କ ମା ଓ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ପ୍ରକାର ଯୋଜନାକୁ ସଫଳ ରୂପାୟନ ଦେଇଥାଏ। ଆଜି ସେହି ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାରେ କେବଳ ତାର ସେହି ଛୋଟ ଶିଶୁ ଏବଂ ପରିବାର ପେଟପାଟଣା ପାଇଁ। ତଥାପି ସରକାର ଅନ୍ଧ। ଆଜି ସେହି ଅଙ୍ଗନବାଡ଼ି କର୍ମୀମାନଙ୍କ ଦାବି ଶୁଣିବା ବଦଳରେ ଅଙ୍ଗନବାଡ଼ି କରୁଥିବା ଛତୁଆ ବଣ୍ଟନ କାର୍ଯ୍ୟ କରିବା ପାଇଁ ଅଙ୍ଗନବାଡ଼ି ଗଢ଼ିଥିବା SHG ମାଆମାନଙ୍କୁ ଲଗାଇ ଦେଇଛି। ଏପରିକି ଏକ କାର୍ଯ୍ୟ ଆମ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ରିଞ୍ଜା ଗ୍ରାମ ପଞ୍ଚାୟତ ରିଞ୍ଜା ଗ୍ରାମଠାରେ ଏବଂ ରିଞ୍ଜା ଗ୍ରାମର ଜାଗୃତି SHGର ମାଆମାନେ ବଣ୍ଟନ କରୁଛନ୍ତି ଛତୁଆ। ଏଠି SHG ମାଆମାନେ ଆଗକୁ ସରକାରଙ୍କଠାରୁ କିଛି ଆଶା ରଖି ବଣ୍ଟନ କରିଚାଲିଛନ୍ତି ଛତୁଆ। ହେଲେ ଏଠି ଯିଏ 47 ବର୍ଷ ଧରି ସେବା କରି ଆସୁଅଛି ସେ ଆଜି ରାଜରାସ୍ତାରେ, ତାହା ଦେଖାଯାଉ ନାହିଁ SHG ମାଆମାନଙ୍କୁ। ଆସନ୍ତୁ ଏନେଇ ବଣ୍ଟନ କରିଥିବା SHGର ମାଆମାନେ ଓ ନେଇଥିବା ମାଆମାନେ ଏବଂ କର୍ଲାମୁଣ୍ଡା CDPO ଓ ଅଙ୍ଗନବାଡ଼ି ୱାର୍କରମାନେ କ'ଣ କହୁଛନ୍ତି ବୁଝିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କର୍ଲାମୁଣ୍ଡା ବ୍ଲକ CDPO ଅଫିସଠାରେ ଏବଂ ଏହି କର୍ଲାମୁଣ୍ଡା ବ୍ଲକରେ ବିଭିନ୍ନ ଅଞ୍ଚଳରେ ବିନା ଅଙ୍ଗନବାଡ଼ିର ବିନା ସହାୟତାରେ ଚାଲିଛି ଛତୁଆ ବଣ୍ଟନ। ଦୀର୍ଘ 46 ବର୍ଷ ନିରନ୍ତର ଭାବରେ ସେବା ଯୋଗାଇ ଆସୁଛନ୍ତି ଅଙ୍ଗନବାଡ଼ି ୱାର୍କର୍ସ। ଗର୍ଭବତୀ ମାଠୁ ଆରମ୍ଭ କରି ପ୍ରସୂତି ମାଠୁ ଆରମ୍ଭ କରି ଛୁଆର 0ରୁ 18 ବର୍ଷ ପର୍ଯ୍ୟନ୍ତ ସେମାନେ ସେବା ଯୋଗାଇ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କର ବେତନ ବୃଦ୍ଧି ଏବଂ 8 ଦଫା ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ବର୍ତ୍ତମାନ ଏମାନେ ରାଜରାସ୍ତାରେ ଥିଲା ପିରିୟଡ଼ରେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗାଁ ଗାଁରେ SHG ମାଆମାନଙ୍କୁ ନେଇ ଛତୁଆ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। ଆସନ୍ତୁ ଏନେଇ ଆମେ ପଚାରି ବୁଝିବା ଧାରଣା ଦେଇଥିବା ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ଯେ ସେମାନେ ତାଙ୍କର ପ୍ରତିକ୍ରିୟା କ'ଣ ରଖିଛନ୍ତି ଏ ଉପରେ। ଦିଦି ନମସ୍କାର।
ହଁ, ନମସ୍କାର ଆଜ୍ଞା।
ତ ଆପଣଙ୍କର 46 ବର୍ଷର ବ୍ୟବଧାନ ଯେଉଁ ନିରନ୍ତର ସେବା ଯୋଗାଇ ଆସୁଛନ୍ତି, ତାର ବ୍ୟତୀତ ଏବେ ଯେଉଁ ଧାରଣାରେ ଦେଇଛନ୍ତି ଆପଣ, ଧାରଣା ସମୟରେ SHG ମାଆମାନଙ୍କ ଦ୍ୱାରା ଛତୁଆ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି, ଏ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଆଜ୍ଞା, ଆମେ ଦେଖନ୍ତୁ, ଆମର ଅସୁବିଧା ଲାଗି ବୋଲିକିରି ଆମେ 7500 ଟଙ୍କାରେ ତ ଆମେ ଚଲି ନାଇଁ ପାରୁନା ଆମର୍ ପିଲା ଛୁଆକେ ନେଇକରି। ଆଉ ଆମେ ଆମର୍ ସଂସାରକେ ଚଲାବାର୍ ଲାଗି ଫେର୍ ଆମେ ଗାଁର ପିଲା ଛୁଆର ସେବା କରୁଛୁଁ। ତ ସେଥିର୍ ଲାଗି ବୋଲି ଆମେ 8 ଦଫା ଦାବି ନେଇକରି ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁଁ। ଆଉ ସରକାର ଯେ ପର୍ଯ୍ୟନ୍ତ ଆମର କଥା ନାଇଁ ଶୁଣବେ, ଆମେ ବସିଥିମା। ତାପରେ ଆମେ ବସଲା ସମୟରେ ଦେଖନ୍ତୁ, ଆମେ 46 ବର୍ଷ ହେଇଗଲା ଆମେ ଆମର୍ କାର୍ଯ୍ୟକ୍ରମଟା ଆମେ ସେବା ଦେଇ ଚାଲିଛୁଁ ଆମର୍ ଗ୍ରାମବାସୀଙ୍କୁ, ଆମର୍ ଓଡ଼ିଶାର ସମସ୍ତଙ୍କର ଲାଗି ଆମେ ସେବା କରି ଚାଲିଛୁଁ। ହେଲେ ଆମ ସରକାର ଆମର୍ କଥା କିଛି ନାଇଁ ଶୁଣିକରି ସେ SHG ମାନଙ୍କୁ ଧରିକରି ଆମର୍ ଯେନ୍ ଛତୁଆ ବଣ୍ଟନ କାର୍ଯ୍ୟକ୍ରମଟା କରି ଚାଲିଛନ୍। ଆମେ ଦେଖୁନ୍, SHG ଗ୍ରୁପକୁ ଆମେ ଏକା ଜନ୍ମ ଦେଇଛୁଁ। ଆମେ SHG ଗ୍ରୁପରୁ ମିଶନ ଶକ୍ତି କରିଛୁଁ। ସେଇ ମିଶନ ଶକ୍ତିରେ ସରକାର ବଲିଆନ ହେଇଛନ୍ତି, ସେ ସବୁବେଳେ ବାହା ବାହା ନଉଛନ୍ତି। ହେଲେ ସେ ଆମର୍ କଥା କିଛି ଭାବି ନାଇଁ ପାରିଲେ କି ଜାଣି ନାଇଁ ପାରିଲେ କି ଚିହ୍ନି ନାଇଁ ପାରିଲେ ଯେ ଗୋଟେ ମା ଆଜି ଆସିକି ରାଜରାସ୍ତାରେ ଓହ୍ଲେଇଛି ଆଉ ଏତେ ଦିନ ହେଲା ସେ ବସିକରି ଏତେ ରଡ଼ୁଛି, ଆମେ ତାର କିଛି ବୁଝମା କି ତାର କାଣା କର୍ମା, ସେ ବିଷୟରେ କିଛି ଭାବି ନାଇଁ ପାରୁଛି ସରକାର। ତ ସେ SHG ଗ୍ରୁପକୁ ନେଇ କାର୍ଯ୍ୟକ୍ରମ ଚଲେଇଛନ୍ତି, ଚଲେଇଥାନ୍ତୁ, ହେଲେ ଆମେ ଆମ ଜାଗାରୁ ଆମେ କେବେ ବି ଆମ କଥା ନ ଶୁଣିଲେ ଓହରିବୁ ନାହିଁ। ଆଉ ଯାହା ସୁବିଧା ପାଇବା କଥା ପାଆନ୍ତୁ ସେମାନେ, କିନ୍ତୁ ଆମେ ଯେନ୍ ପ୍ରି କ୍ଲାସ୍ଟା କରୁଥିଲୁ ପିଲା ଛୁଆମାନେ, ସେଥିରୁ ଏବେ ବଞ୍ଚିତ ହେଉଛନ୍ତି। ସେଟା ଟିକେ ଆମକୁ ଦୁଃଖ ଲାଗୁଛି। କୌଣସି ଜାଗାରେ ନା ଆମକୁ ତାଙ୍କର ସେ ଛୁଆମାନଙ୍କରଟା ଆମକୁ ମନେ ପଡ଼ିଯାଉଛି ଯେ ଛୁଆମାନେ ଆଜି ନେଇ ପାଇଲେ ଆମର କିଛି ସୁବିଧା ବୋଲିକିରି ଆମକେ ଦୁଃଖ ଲାଗୁଛି। ତଥାପି ଆମେ ବାଧ୍ୟ ହୋଇଛୁ ଯେ ରାଜରାସ୍ତାରେ ବସବାର୍ ଲାଗି। ଆମର ବି ତ ପେଟକୁ ଦେଖିବା ଅଛି। ଏତ୍କି ମୁଇଁ କହିବି।
ସମସ୍ତଙ୍କୁ ନମସ୍କାର। ମୋର୍ ନାଁ ହଉଛେ କଳ୍ପନା ସାହୁ, ଗ୍ରାମ ରିଞ୍ଜା। ଆମର୍ ଇଟା ଗ୍ରୁପ୍ର ନାଁ ହଉଛେ ଜାଗୃତି ମହାଶୟ। ତାପରେ CDPO ଦିଦି ତାପରେ ମିଟିଂକେ କହିଲେ ଯେ ମିଟିଂକେ ଆସୁନ୍, ଆରୁ ଆସୁନ୍ ବେଲାକେ ଆମେ ସବୁ ଯାଇଥିନୁ।
ଯେଥିଲାଗି କହିଲେ ଯେ ଅଙ୍ଗନବାଡ଼ି ଦିଦିମାନେ ତ ଟ୍ରାଇରେ ଅଛନ୍, ଆଉ ମାସେ ଆମ୍କେ ସହଯୋଗ କରୁନ୍, ଛୁଆମାନେ ଭୁକେ ଉପାସେ ମରିଯିବେ, ଆଉ ତମେ ଏଇ ମାସେ କଟା ତମେ ବାଟି ଦେଇଥ, ଆଉ ଆର ମାସକେ ଦିଦିମାନେ ଠିକ୍ ବାଟ୍ବେ କହିଲେ। ଆଜି ହେତକର୍ ଏବେକା 10 ବଜେକେ ଦିଦି CDPO ଦିଦି ଆସିଥିଲେ, ଆଉ ବାଜିରାଜ ଗୁଣ ମାନେ ଦିଦି ଦେଇକରି ଗଲେ।
କାଣା ଦେଲେ ଆର୍ କେତେ କେତେ
ଡୁକେରମାଲ ଧନଲକ୍ଷ୍ମୀରୁ ଆସିଥିଲେ। ତାପରେ ନୀଲି ସୁଜି ଦେଇଥିଲେ 9ଟା, ଆଉ ଲଡ଼ୁ 9 ପାକେଟ୍, ଆଉ ହଳଦିଆ ସୁଜି ଦେଇଥିଲେ, ହଳଦିଆ ସୁଜି, ହଳଦିଆ ଛତୁଆ 9ଟା, ଆଉ ଗଲା ଯେ ଲଡ଼ୁ 9ଟା, ଆଉ ନୀଲି ସୁଜି ଦେଇଥିଲେ 30ଟା, ଆଉ ଦେଖ ଦେଖ 15ଟା, 15ଟା, ଆଉ ସୁଜି 15ଟା।
ତାର ବାହାରେ ଅଣ୍ଡା ବି?
ଅଣ୍ଡା କହେଲାକେ ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ଦେବେ, ଏଇଟା ଆମେ ତମକେ ଛତୁଆ ଦଉଛୁଁ, ଆରୁ ସେଟା ଦିଦିମାନେ ଦେବେ, ତାକର୍ ତ ସରିଯିବାର, ତାକର୍ 10 ତାରିଖ ଭିତରେ ତାକର୍ ସରିଯିବା ବୋଇଲେ।
10 ତାରିଖ ପରେ ସେମାନେ ଅଣ୍ଡା ଦେବେ?
ହେନ୍ତା ବୋଇଲେ, ହଏ।
ତ ଆପଣ କେମିତି କରି ଜାଣିଲେ ଯେ କେନ୍ କେନ୍ ମା ମାନକେ ଦିଆଯାଉଛି ଛତୁଆ? ଆପଣଙ୍କ ପାଇଁ କିଛି ଲିଷ୍ଟ ଅଛି?
ଲିଷ୍ଟ ଦିଦିକେ କହେଲାକେ ଯେନ୍ମାନେ ଜନନୀ କାର୍ଡ଼ ମାଗବ ଆଉ ସେ ହିସାବେ ଦେଖିକରି ଦେବ ବୋଇଲେ।
ଆପଣ ପ୍ରତ୍ୟେକ ଡୋର ଟୁ ଡୋର କ୍ୟାମ୍ପେନିଂ କଲେ ଆଉ ଯେନ୍ମାନଙ୍କର ଜନନୀ କାର୍ଡ଼ ଅଛି ସେମାନଙ୍କୁ ଦେଲେ?
ହଁ, ସେମାନକେ ଦିଆହେଲା।
CDPO ନିଜେ କହିଲା କି ଆପଣ?
ହଁ, CDPO ଦିଦି ନିଜେ କହିଲେ, 10 ବଜେ ଆସିଥିଲେ, 10 ବଜେ ପକେଇଦେଲା କି ସାଙ୍ଗେ ସାଙ୍ଗେ ଆମେ ହେନ ଏଖା ବାଟି ଦେନୁ ବୋଲ।
CDPO ଏବେ କିଏ ଅଛନ୍?
ଧନଲକ୍ଷ୍ମୀ।
ଆମର କର୍ଲାମୁଣ୍ଡା CDPO?
ହଁ, କର୍ଲାମୁଣ୍ଡା।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ CDPO Kurlamunda, ମୋ ନାଁ ହେଉଛି ଜି ଗିରିଜା।
ଦେଖନ୍ତୁ, ଅନେକ ଆଶା ଆମର ଅଙ୍ଗନବାଡ଼ି କର୍ମୀ ତାଙ୍କର ରାଜ୍ୟ ସାରା ବ୍ୟାପୀ ତାଙ୍କର 8 ଦଫା ଦାବିକୁ ନେଇ ଧାରଣାରେ ବସୁଛନ୍ତି ଏବଂ ତାଙ୍କର ଅଙ୍ଗନବାଡ଼ି ଗୃହ ଗୁଡ଼ାକ ବନ୍ଦ କରିଛନ୍ତି। ଏ ପରିପ୍ରେକ୍ଷୀରେ କର୍ଲାମୁଣ୍ଡା ବ୍ଲକର ଅନେକ ଜାଗାରେ ଛତୁଆ ବଣ୍ଟନ ହେଉଛି କୌଣସି ମାନେ ଆମର SHG group ମାନଙ୍କୁ ନେଇ, କ'ଣ କହିବେ ସେ ବାବଦକୁ?
ଯେହେତୁ ଛତୁଆଟା SHG ତିଆରି କରୁଛି, SHG ଥ୍ରୁରୁ ତ ସବୁବେଳେ ବଣ୍ଟନ ହେଉଛି। ଏ ୱାର୍କର ମାନେ ଷ୍ଟ୍ରାଇକ୍ରେ ଥିଲେ ମଧ୍ୟ ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ SHG ମା ମାନଙ୍କର ଆଉ ଅଏଲ୍ ଆମର CRP MBKଙ୍କର ସହଯୋଗିତାରେ ସୁପରଭାଇଜରଙ୍କ ଉପସ୍ଥିତିରେ ଆମେ ଛତୁଆ ବଣ୍ଟନ କରିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି, ସେ ଅନୁସାରେ ଆମେ ଏ କାମ କରୁଛୁ।
କେବଳ ଛତୁଆ ବଣ୍ଟନ ପାଇଁ ଆପଣଙ୍କୁ ନିର୍ଦ୍ଦେଶ ହେଇଛି ନା ଆଉ କ'ଣ କ'ଣ ପାଇଁ?
ନାଇଁ, କେବଳ ଛତୁଆ ପାଇଁ ନିର୍ଦ୍ଦେଶ ଆସିଛି।
ଯୋଉ ଗର୍ଭବତୀ ମା, ପ୍ରସୂତି ମା ମାନେ, ଯୋଉ ଛୋଟ ଛୋଟ କୋମଳମତି ଛୁଆମାନେ ଯୋଉ ଅଣ୍ଡା ପାଇବା କଥା, ଅଣ୍ଡା ପାଇବେ ନା ନାହିଁ?
ଆଜ୍ଞା, ସେ ଅଣ୍ଡାର କିଛି ନିର୍ଦ୍ଦେଶ ଆସିନି, ଯେହେତୁ ସେଇଟା ତାଙ୍କର ଜଏଣ୍ଟ ଆକାଉଣ୍ଟ ଟଙ୍କା ଯାଉଛି, ସେଥିପାଇଁ ଆସିନି ନିର୍ଦ୍ଦେଶ। ଯଦି ନିର୍ଦ୍ଦେଶ ଆସିବ ସେ ଅନୁସାରେ ଆମେ କରିବୁ।
ନାଇଁ, ଯୋଉ ଆମର ସେମାନେ ଅଭିଯୋଗ କରୁଛନ୍ତି, ଯଦି ଆମକୁ ଛତୁଆ ଦେଲେ, ରାଶି ଲଡୁ, ବାଦାମ ଲଡୁ ଦେଲେ, ଅଣ୍ଡା କାହିଁକି ଦେବେ ନାହିଁ?
ସେଇଟା ପାଇଁ ସରକାର ଯେମିତି ନିର୍ଦ୍ଦେଶ ଦେବେ ସେ ଅନୁସାରେ କରିବୁ ଆମେ।
କ'ଣ ଏଇ ଆପଣଙ୍କୁ ଏଇ ଛତୁଆ ଦେବାଟା ସରକାର ନିର୍ଦ୍ଦେଶ?
ନିର୍ଦ୍ଦେଶ ଯେ ଛତୁଆଟା ଯେହେତୁ SHG ତିଆରି କରୁଛି, ସବୁବେଳେ SHG ଥ୍ରୁରେ ତିଆରି ହେଉଛି, ସେମାନେ ଆମକୁ ଦେଉଛନ୍ତି, ଆମେ ଲୋକଙ୍କୁ ୱାର୍କରକୁ ଦେଉଥିଲେ, ୱାର୍କର ମାନେ ଲୋକଙ୍କୁ ବାଣ୍ଟୁଥିଲେ, କିନ୍ତୁ ଅଣ୍ଡାଟା ୱାର୍କର ଆକାଉଣ୍ଟକୁ ଅଣ୍ଡା ପଇସା ଯାଉଛି, ସେଥିପାଇଁ।
ସାର୍, ସେମାନେ କେମିତି SHG group ମା ମାନେ କେମିତି ଜାଣିପାରିଲେ ଯେ କୋଉ ଜାଗାରେ କେତୋଟି ଗର୍ଭବତୀ ମା ଅଛନ୍ତି?
ଆଉ ସେଇଟା ଅନଲାଇନରେ ସାର୍, ସେଇଟା ଅନଲାଇନରେ ସେମାନଙ୍କର ଆପ୍ ଗୋଟେ ଅଛି, ଆପ୍ରେ ସେମାନଙ୍କ ପାଖରେ ୱାର୍କ ଅର୍ଡ଼ର ଦେଉଛୁ ଆମେ ପ୍ରତି ମାସରେ 8 ତାରିଖରେ କେଉଁ ସେଣ୍ଟରକୁ କେତେଟା ଛତୁଆ ପ୍ୟାକେଟ୍ ଯିବ।
କେତେ ଦିନ ପର୍ଯ୍ୟନ୍ତ ଦେବେ ଏଇଟା ସେ ମା ମାନେ?
ସେଇଟା ସାର୍ କେମିତି କହିବି, ଏବେ ତ ଏ ମାସ ପାଇଁ ଏଇଟା କହିଛନ୍ତି, ତାଙ୍କର ଷ୍ଟ୍ରାଇକ୍ ବନ୍ଦ ହେଇଗଲେ ନର୍ମାଲ କାମ ଚାଲିବ।
ଅଣ୍ଡା କେବେ ଆଡ଼େ ଦେବେ?
ତାଙ୍କ ଷ୍ଟ୍ରାଇକ୍ ବନ୍ଦ ହେଲେ ଦେବେ ବୋଧେ।
ଷ୍ଟ୍ରାଇକ୍ ବନ୍ଦ ହେଲେ ଅଣ୍ଡା ଦେବେ। ଅଣ୍ଡାଟା କିଏ ଦେବେ ଆପଣ?
ନାଇଁ, ୱାର୍କର ମାନେ ଦେଉଛନ୍ତି ନା।
ନାଇଁ, ଅଣ୍ଡାଟା କିଏ ଦେବେ? ଆମର ଅଙ୍ଗନବାଡ଼ି ଦିଦି ମାନେ ଅଣ୍ଡା ଦେବେ?
ହଁ, ଅଙ୍ଗନବାଡ଼ି ଦିଦି ମାନେ ଦେବେ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।